ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନିର୍ବାଚନକୁ ଡରୁଛି ବିଜେପି, ଏଭଳି ଅଭିଯୋଗ ଆଜି ନିର୍ବାଚନ କମିଶନଙ୍କ ପାଖରେ ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଯାଇ ଫେରାଦ ହୋଇଛନ୍ତି ଏବଂ ତାର ଗୋଟିଏ ଲମ୍ବା ଚଉଡ଼ା ଅଭିଯୋଗ ଫର୍ଦ୍ଦ ମଧ୍ୟ ରଖିଛି ବିରୋଧୀ ବିଜେଡି। ନିର୍ବାଚନ ପରେ ପରେ ଯେତେବେଳେ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷଙ୍କ ଦେହାନ୍ତ ହୋଇଛି, 4 ମାସରୁ 5 ମାସ ସମୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଠାରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳର ଗୋଟିଏ ପ୍ରତିନିଧି ଦଳ ଆଜି ଯାଇଥିଲେ ନିର୍ବାଚନ କମିଶନକୁ ଭେଟିବା ପାଇଁ, ଯେଉଁଥିରେ ଆପଣ ଦେଖୁଛନ୍ତି ଅରୁଣ ସାହୁ ଅଛନ୍ତି ଏବଂ ଲେନିନ ମହାନ୍ତି ଅଛନ୍ତି, ଭୃଗୁ ବକ୍ସିପାତ୍ର ଅଛନ୍ତି, ଗଞ୍ଜାମ ଜିଲ୍ଲାର ଅନେକ ନେତା ମଧ୍ୟ ଅଛନ୍ତି। ନିର୍ବାଚନ କମିଶନକୁ ଭେଟି ଗୋଟିଏ ଅଭିଯୋଗ କରିଛନ୍ତି ଯେ କୁକୁଡ଼ାଖଣ୍ଡି ବ୍ଲକରେ ଯେହେତୁ ଅଧ୍ୟକ୍ଷ ପଦ ନିର୍ବାଚନ କରାଯାଉନାହିଁ, ଯାହାଫଳରେ କି ବିକାଶମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଆପଣଙ୍କର ମନେ ଥିବ, ନିକଟରେ ଅନେକ ଜାଗାରେ ଅଧ୍ୟକ୍ଷ ପଦ, ବ୍ଲକ ଅଧ୍ୟକ୍ଷ ପଦ ଏବଂ ଯେଉଁ ରହିଛି ଆମର ଏନ୍ଏସି ମାନଙ୍କର ଅଧ୍ୟକ୍ଷ ପଦକୁ ନେଇ ନିର୍ବାଚନ ହୋଇଛି। ଅନେକ ଜାଗାରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି, ଅନେକ ଜାଗାରେ ବିଜୁ ଜନତା ଦଳ ମଧ୍ୟ ହାସଲ କରିଛି। ଆପଣ ଭାପୁର କଥା କୁହନ୍ତୁ, ଆପଣ ନିମାପଡ଼ା କଥା କୁହନ୍ତୁ, ତମାମ ରାଜ୍ୟର ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ବର୍ତ୍ତମାନ ଟଣା ଓଟରା ଚାଲିଛି। ଅନେକ ଜାଗାରେ ବିଜୁ ଜନତା ଦଳର ଯେଉଁ ସମର୍ଥିତ ସମିତି ସଭ୍ୟ ଅଛନ୍ତି କିମ୍ବା ଏନ୍ଏସିରେ ଯେଉଁମାନେ କର୍ପୋରେଟର ମାନେ ଅଛନ୍ତି, ଯେଉଁମାନେ କାଉନସିଲର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି। ଆପଣ ଦେଖିଥିବେ ଧର୍ମଶାଳାରେ ଯେଉଁଭଳି ଭାବରେ ଅନେକ ସମିତି ସଭ୍ୟ ବିଜେଡ଼ି ଛାଡ଼ିଲେ, ବିଜେପିରେ ମିଶିଥିଲେ, ସେଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲାରେ ମଧ୍ୟ ସମାନ ଭାବରେ ବିଜୁ ଜନତା ଦଳରୁ ସମର୍ଥିତ ଯେଉଁ ସମିତି ସଭ୍ୟମାନେ ଥିଲେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ରାଜ୍ୟର ତମାମ ଅଞ୍ଚଳରୁ ଏଭଳି ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ଆଜି ବିଜେଡ଼ି ଯାଇ ନିର୍ବାଚନ କମିଶନକୁ ଭେଟିଛି ଏବଂ ଯେଉଁ ଅଭିଯୋଗ କରିଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ବିଜୁ ଜନତା ଦଳର ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ଯେଉଁଠି ଲେଖାଯାଇଛି ଯେ ବିଜୟ ସମ୍ଭାବନା ନଥିବା ସ୍ଥାନରେ ସରକାରଙ୍କ ଇଙ୍ଗିତରେ ନିର୍ବାଚନକୁ ରୋକାଯାଉଛି। ରାଜ୍ୟ ସରକାରଙ୍କ ଚାପରେ ନିର୍ବାଚନ ଅଧିକାରୀ ନିର୍ବାଚନ ସ୍ଥଳରେ ଅନୁପସ୍ଥିତି ରହୁଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ହୋଇନାହିଁ। କୁକୁଡ଼ାଖଣ୍ଡିର ସମସ୍ତ ବିକାଶମୂଳକ କାମ ଠପ୍ ହୋଇଯାଇଛି, ଲୋକେ ଅନ୍ତସନ୍ତ ହେଉଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ଅଭିଯୋଗ କରାଯାଇଛି ଏବଂ ଯେତେବେଳେ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ ସେ ନେଇ ଏଭଳି ଗୋଟିଏ ଅଭିଯୋଗ କରାଯାଇଛି। ଗଞ୍ଜାମର କୁକୁଡ଼ାଖଣ୍ଡି ପଞ୍ଚାୟତର ଗତ 4 ମାସ ହେବ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ସଭ୍ୟମାନେ ଓ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ଆଜି ରାଜ୍ୟ ନିର୍ବାଚନ କମିଶନକୁ ଭେଟିଛନ୍ତି ଏବଂ ତୁରନ୍ତ ନିର୍ବାଚନ କରାଇବା ପାଇଁ ମଧ୍ୟ ଦାବି ଜଣାଇଛନ୍ତି, ଯେଉଁଥିରେ ଅରୁଣ ସାହୁ ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀର ଅନେକ ନେତା। ଆପଣଙ୍କୁ ଫଟୋ ଦେଖାଉଥିଲି। ଅରୁଣ ସାହୁ କହିଛନ୍ତି ଯେ ଗତ ନିର୍ବାଚନ ପରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦେହାନ୍ତ ହୋଇଥିଲା। ଅଧ୍ୟକ୍ଷଙ୍କ ଦେହାନ୍ତ ପରେ ସେଇ ପଦ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେବା କଥା, କିନ୍ତୁ ନିର୍ବାଚନ ପାଇଁ କୌଣସି ତତ୍ପରତା ଦେଖାଯାଇ ନଥିଲା। ସେଠାକାର ପଞ୍ଚାୟତ ସମିତିର ସଭ୍ୟମାନେ ନିର୍ବାଚନ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ମଧ୍ୟ ଦ୍ୱାରସ୍ଥ ଲୋଡ଼ିଥିଲେ। ମାମଲାର ଶୁଣାଣି କରିବା ପରେ ହାଇକୋର୍ଟ ମଧ୍ୟ ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ ହେଉନାହିଁ ଏବଂ ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ଅବମାନନା କରାଯାଉଛି ବୋଲି ବିଜେଡ଼ି ପକ୍ଷରୁ ଗୋଟିଏ ଅଭିଯୋଗ କରାଯାଉଛି। ଦୁଇ ଦୁଇ ଥର ନିର୍ବାଚନ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ ନିର୍ବାଚନ ନ କରିବାକୁ ବା କରିବାକୁ ଆସୁନାହାନ୍ତି ବୋଲି ଗୋଟେ ଅଭିଯୋଗ ବିଜେଡ଼ି କରିଛି ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ସ୍ଥାନରେ ସରକାରୀ ଦଳର ବିଜୟ ସମ୍ଭାବନା ଅଧିକ ଅଛି ସେହି ସ୍ଥାନରେ ନିର୍ବାଚନ ହେଇଯାଉଛି, କିନ୍ତୁ ଯେଉଁ ସ୍ଥାନରେ ସରକାରୀ ଦଳର ବିଜୟ ସମ୍ଭାବନା କମ୍ ରହିଛି ସେ ସ୍ଥାନରେ ଚାପ ପକାଯାଇ ନିର୍ବାଚନ ଅଧିକାରୀଙ୍କ ଉପରେ ନିର୍ବାଚନକୁ କରାଯାଉନାହିଁ ବୋଲି ବିଜେଡ଼ି ପକ୍ଷରୁ ଗୋଟେ ଅଭିଯୋଗ କରାଯାଉଛି ଏବଂ କ୍ଷମତାର ଅପବ୍ୟବହାର କରାଯାଉଛି, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବାଧା କରାଯାଉଛି ବୋଲି ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ ସରକାରଙ୍କ ଚାପରେ ଯେଉଁ ସ୍ୱାଧୀନ ଭାବରେ ଯେଉଁ ଅଛି ଅନୁଷ୍ଠାନ ସେମାନେ ମଧ୍ୟ ଚେପା ହୋଇଯାଇଛନ୍ତି ଚାପରେ, ଯାହାଫଳରେ କି ଗଣତାନ୍ତ୍ରିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ହୋଇପାରୁନାହିଁ ବୋଲି ବିଜେଡ଼ି ଅଭିଯୋଗ କରିଛି। ଆଉ କୁକୁଡ଼ାଖଣ୍ଡି ବ୍ଲକରେ ତୁରନ୍ତ ନିର୍ବାଚନ କରିବାକୁ ବିଜୁ ଜନତା ଦଳ ପକ୍ଷରୁ ଦାବି ମଧ୍ୟ କରାଯାଇଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।